ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି, ଆପଣମାନେ ଆମର କାଲିଗ୍ରାଫି ଫଣ୍ଟକୁ ନିଜ କମ୍ପ୍ୟୁଟର, ପିସି, ଫଟୋସପ୍, ଯେଉଁ ଆପ୍ଲିକେସନ୍ ବି ଆପଣମାନେ କମ୍ପ୍ୟୁଟର ଏଡ଼ିଟିଂ ପାଇଁ ୟୁଜ୍ କରନ୍ତି, ସେଠି ଆପଣମାନେ କେମିତି ଇନଷ୍ଟଲ୍ କରିପାରିବେ। ତ ପ୍ରଥମେ ଆପଣମାନେ ଯେଉଁଠି ଆମର ଫଣ୍ଟକୁ ଡାଉନଲୋଡ଼୍ କରି ରହିଛନ୍ତି, ଆମେ ତ ହ୍ୱାଟ୍ସଆପ୍ରେ ଦେଉ, ତ ହ୍ୱାଟ୍ସଆପ୍ ଫାଇଲ୍ରୁ କପି କରି ଆଣନ୍ତୁ ନିଜର ଡେସ୍କଟପ୍ରେ। ତାପରେ ଦେଖନ୍ତୁ, ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ, ଇନଷ୍ଟଲିଂ ହେବା ଷ୍ଟାର୍ଟ ହେଇଯିବ। ତାପରେ ରିଫ୍ରେଶ୍ କରନ୍ତୁ କମ୍ପ୍ୟୁଟରକୁ ଦୁଇଥର। ତାପରେ ଫଟୋସପ୍ ଖୋଲନ୍ତୁ। ତ ଏଇଟା ଫଟୋସପ୍ ସିସି। ଆପଣମାନେ ଫଟୋସପ୍ 7.0 ବି ୟୁଜ୍ କରୁଥିବେ, ତାହେଲେ ସେମ୍ ପ୍ରୋସେସ୍ ଆପଣମାନେ କରିପାରିବେ। ତ ଦେଖନ୍ତୁ, ମୁଁ ଆଗରୁ ବହୁତ କିଛି ଡିଜାଇନ୍ କରିଛି। ତ ତାପରେ ଆପଣମାନେ ଏମିତି ସିଲେକ୍ଟ କଲା ପରେ ରୁହନ୍ତୁ, ଡିଜାଇନ୍ ଟିକେ ଚେଞ୍ଜ କରିବା। ତ ଏଇଟା ହେଉଛି ଆମର background effect, text background effect। ତ ଦେଖନ୍ତୁ, ତ ଏଠି ଆମେ ଏବେ କିଛି ଲେଖିବା। ଆଉ ଆପଣମାନେ ଯଦି ଓଡ଼ିଆ କାଲିଗ୍ରାଫି ଫଣ୍ଟ ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ତ ଏଇଟାକୁ ଏବେ କାଟି ଦେଇକିନା ଲେଖିବା ଓଡ଼ିଆ। ତ ଦେଖନ୍ତୁ ଓଡ଼ିଆର ଷ୍ଟାଇଲ୍। ଏବେ ଚେଞ୍ଜ କରିବା କାଲିଗ୍ରାଫି ଫଣ୍ଟରେ। ତ ଫଣ୍ଟ ସେକ୍ସନରେ କ୍ଲିକ୍ କରିବା। ସେଠି ଆମେ ଯେଉଁ ଫଣ୍ଟର ନାଁ ଦେଇଛୁ ଫଣ୍ଟକୁ, ସେଇ ଫଣ୍ଟର ନାଁ ଆପଣମାନେ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଫଣ୍ଟ ଚେଞ୍ଜ ହେଇଗଲା। ତ ଏହିପରି ଭାବରେ ଆପଣମାନେ ଆମ ଫଣ୍ଟକୁ ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଆଉ କିଛି ଲେଖି ଦେଖାଉଛି, ଚାଲନ୍ତୁ। ଆଉ ଏମିତି ଓଡ଼ିଆ କାଲିଗ୍ରାଫି ଫଣ୍ଟ କିଣିବା ପାଇଁ ବି ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଜାଣିନଥିଲେ କେମିତି ଏଇଟା ଇନଷ୍ଟଲ୍ ହେବ ଫଟୋସପ୍ରେ, ତ ଏହିପରି ଭାବରେ ଇନଷ୍ଟଲ୍ ହୁଏ। ଆପଣମାନେ ନିହାତି କରନ୍ତୁ। ମୁଁ ବହୁତ ଥର ଆପଣମାନଙ୍କୁ ମୋବାଇଲରେ ହିଁ ଦେଖାଇଛି, ତ ଆଜି କମ୍ପ୍ୟୁଟରରେ ଦେଖାଉଛି, ଦେଖିପାରୁଥିବେ। ତ ମୁଁ ଲେଖିଛି ରାମ। ତ ଦେଖନ୍ତୁ ଷ୍ଟାଇଲ୍। ତ ଏମିତି ଇନଷ୍ଟଲ୍ କରାଯାଏ ଫଟୋସପ୍ରେ। ଯଦି ଆପଣମାନେ ଶିଖିନଥିଲେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଉ କାଲିଗ୍ରାଫି ଫଣ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତି ସପ୍ତାହରେ 3 ଦିନ 4 ଦିନକୁ ଆମେ ଗୋଟେ ଥର ନୂଆ ନୂଆ କାଲିଗ୍ରାଫି ଫଣ୍ଟ ଅପଲୋଡ଼ କରୁ ଏହି ଚ୍ୟାନେଲରେ, ଯାହା ଆପଣମାନେ ସହଜରେ କିଣିପାରିବେ ଓ ନୂଆ ନୂଆ ପୋଷ୍ଟର ଡିଜାଇନ୍ କରି ସେଲ୍ କରିପାରିବେ। ତ ଦେଖନ୍ତୁ ରାଧାରାଣୀ, ଏବେ ଦେଖିବା କବୀର। ଦେଖନ୍ତୁ ଷ୍ଟାଇଲ୍। ଏବେ ଯାହା ଲେଖା ହେଉଛି ଆମର ସେଇ କାଲିଗ୍ରାଫି ଫଣ୍ଟରେ ହିଁ ଲେଖା ହେଉଛି। ତ ଆପଣମାନେ ଯଦି ବୁଝିପାରିଲେନି, ତାହେଲେ ଇନଷ୍ଟଲିଂ ପ୍ରୋସେସ୍ ଆପଣମାନେ ପ୍ରଥମେ ଯାଇକିନା ଆଉ ଗୋଟେ ଥର ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଦିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନୂଆ ନୂଆ କାଲିଗ୍ରାଫି ଫଣ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.